Welcome, welcome, ଆଦାବ, ସତ ଶ୍ରୀ ଅକାଲ, ନମସ୍କାର। ଶୁଣୁଛନ୍ତି ଓଡ଼ିଶାର ନିଜ number one FM station Radio Chocolate 104 FM, ଧୁମ୍ ମିଠା। ମୁଁ ଚ୍ୟାନେଲ ଆପଣଙ୍କ ସାଙ୍ଗେ ଦୌଡ଼ିବା ପାଇଁ ରେଡ଼ି। ଶୋ ଆରମ୍ଭ ହେଇଯାଇଛି ଧାଁ ଧପଡ଼। ଭାଇ, ନିଜ ଲାଇଫ୍ରେ ସମସ୍ତେ ଧାଁ ଧପଡ଼ କରୁଛନ୍ତି ସକ୍ସେସଫୁଲ୍ ହେବା ପାଇଁ, କିନ୍ତୁ ଆମ ସାଙ୍ଗରେ ଆଜି ଏମିତି ଜଣେ ସେଲିବ୍ରିଟି ଅଛନ୍ତି ଯିଏ ତାଙ୍କ ଧାଁ ଧପଡ଼ରେ ସମସ୍ତଙ୍କୁ ସାମିଲ କରିଛନ୍ତି। ନିଜେ ତ ଆଗକୁ ଯାଉଛନ୍ତି ଯାଉଛନ୍ତି, ତାଙ୍କ ସହିତ ଅନେକ ପିଲାଙ୍କୁ ନ୍ୟାସନାଲ ଲେଭେଲ ଷ୍ଟେଜ୍ରେ ଠିଆ କରୁଛନ୍ତି। ସେ ହେଉଛନ୍ତି ରାଷ୍ଟ୍ରୀୟ ଗୌରବ ସମ୍ମାନ 2025 ଜିତିଥିବା ଜଣେ fashion choreographer, model and fashion influencer Sudhir Kumar Barik, ଯିଏ ଏବେ ଏବେ ରିସେଣ୍ଟଲି ଗୋଟେ ନ୍ୟାସନାଲ ଲେଭେଲ ଫ୍ୟାସନ୍ ଶୋରେ ପ୍ରଥମ ଓଡ଼ିଆ ଭାବେ ଶୋ ଷ୍ଟପର ହେଇଥିଲେ ଆଣ୍ଡ ଆମ ସବୁ ଓଡ଼ିଆମାନଙ୍କୁ ଗର୍ବିତ କରିଥିଲେ। ଚାଲନ୍ତୁ ସ୍ୱାଗତ କରିବା ଆମ ରେଡ଼ିଓ ଚକୋଲେଟକୁ ସୁଧୀର କୁମାର ବାରିକକୁ। Mister Sudhir, welcome to Radio Chocolate.
Thank you, thank you so much ଓଡ଼ିଶାବାସୀ, and thank you ଆମର ଭାଇ। Thank you for the lovely invitation.
କେମିତି ଅଛ ସୁଧୀର?
ବହୁତ ଭଲ ଅଛି, ମସ୍ତ, ଏକଦମ ବିନ୍ଦାସ। ଆଉ ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। କେମିତି ଲାଗିଲା ରାଷ୍ଟ୍ରୀୟ ଗୌରବ ସମ୍ମାନ 2025 ଯେତେବେଳେ ମିଳିଲା ଆଣ୍ଡ ଏମିତି ଗୋଟେ ନ୍ୟାସନାଲ ଲେଭେଲ ଫ୍ୟାସନ୍ ଶୋରେ ପ୍ରଥମ ଓଡ଼ିଆ ଭାବରେ ଶୋ ଷ୍ଟପର ହେବାର ଏକ୍ସପିରିଏନ୍ସ କେମିତି ଥିଲା?
ଆକ୍ଚୁଆଲି ବହୁତ ରେସ୍ପନ୍ସିବିଲିଟି ଥିଲା। ଯେମିତିକି ଆମର ସବୁବେଳେ ମୁଁ ଚେଷ୍ଟା ପ୍ରଚେଷ୍ଟା କରିଆସେ ଯେ ମୁଁ ଓଡ଼ିଶାର ନାଁକୁ, ମୋ ପରିବାରର ନାଁକୁ ଯେମିତି ଷ୍ଟେଟ୍ ଆଣ୍ଡ ନ୍ୟାସନାଲ୍ ଲେଭେଲରେ ସବୁବେଳେ ଶୋକେସ୍ କରିବାକୁ ଚାହେଁ, ଯେମିତିକି ଗର୍ବ ଆଣିବାକୁ ଚାହେଁ ମୁଁ ଓଡ଼ିଶା ପାଇଁ। ତ ଓଡ଼ିଶାରେ ଯେତେବେଳେ ଭଲ ଭଲ ନ୍ୟୁ ନ୍ୟୁ କାମ କରେ, ମୋତେ ବହୁତ ସୁକୁନ ମିଳେ। କିନ୍ତୁ ଓଡ଼ିଶାକୁ ଯେତେବେଳେ ବାହାରେ ବି ରିପ୍ରେଜେଣ୍ଟ କରିବାକୁ ମୌକା ମିଳେ ନା, ମୁଁ କେବେ ହେଲେ ବି ଛାଡ଼େ ନାହିଁ। ତ ଯେତେବେଳେ ଏମିତି ଗୋଟେ ଅଫର୍ ଆସିଲା, ମୁଁ କହିଲି ଓକେ, ଠିକ୍ ଅଛି। ଟାଇମ୍ ଆଉ ସବୁ ଜିନିଷ ସିଡ୍ୟୁଲ୍ ରେଡ଼ି କଲି, ନିଜକୁ ପ୍ରିପାରେସନ୍ କରିବାକୁ ପଡ଼ିଲା ନିଜକୁ। ଆଉ ଯେତେବେଳେ ମୁଁ ସେଇ ଷ୍ଟେଜ୍କୁ ଗଲି, ଗୋଟିଏ ମୋ ମାଇଣ୍ଡରେ ଥାଏ କେମିତି ମୁଁ ସକ୍ସେସ୍ ଆଉ କେମିତି ମୁଁ ପ୍ରାଉଡ଼୍ ଆଣିବି ମୋ ଓଡ଼ିଶା ପାଇଁ। ସେଇ ଜିନିଷଟା, ସେଇ ଲଗନଟା ରଖିକି ମୁଁ ସକ୍ସେସ୍ ମାନେ ପ୍ରଚେଷ୍ଟା କରି ଆସିଲି। One to one to one one show shoot ସବୁ ରେଡ଼ି ହେଲା। ଗୋଟେ ପରେ ଆମର ଯେମିତିକି ଫାଷ୍ଟ ହେଲା ଆମର ମେକଅପ୍ ହେଲା, ଫିଟିଙ୍ଗସ୍ ହେଲା, ତାପରେ ସବୁ କୋରିଓଗ୍ରାଫି ଡିରେକ୍ସନ୍ସ, ଦେନ୍ ଷ୍ଟାର୍ଟ ହେଇଗଲା ଆମର ଶୋ।
ସୋ ଏଠି ସୁଧୀର କେମିତି ରିପ୍ରେଜେଣ୍ଟ କରିଥିଲ? ଯୋଉଠି ଶୋ ଷ୍ଟପର ହେଇଥିଲ, ସେଠି କ'ଣ ପିନ୍ଧିଥିଲ ତମେ, କ'ଣ କ୍ୟାରି କରିଥିଲ ଯେମିତି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବ?
ଆକ୍ଚୁଆଲି ଯେତେବେଳେ ଆସିଥିଲା, ମୁଁ ସୁଫି ସାବ୍ରି ଡିଜାଇନର ଜଣେ ଥିଲେ ଆମର ଦିଲ୍ଲୀର, ତ ମୁଁ ତାଙ୍କର ମାନେ ଡିଜାଇନ୍ସକୁ ରିପ୍ରେଜେଣ୍ଟ କରିଥିଲି। ବଟ୍ ଷ୍ଟିଲ୍ ଯେତେବେଳେ ଶୋ ସରିଲା, ମୁଁ ମୋର ଓଡ଼ିଶାକୁ ଫାଷ୍ଟ ଓଡ଼ିଆ ଭାବରେ, 500+ ମଡ଼େଲ୍ସ ଥିଲେ, ଡିଜାଇନର୍ସ ଥିଲେ, କିନ୍ତୁ ମୁଁ ଗୋଟେ ଓଡ଼ିଆ ଥିଲି ସେଇଠି। ଦେନ୍ ଶୋ ପରେ ଯେତେବେଳେ ମିଡ଼ିଆ ସେସନ୍ ଷ୍ଟାର୍ଟ ହେଲା, ମୁଁ ସେଇ ଡିଜାଇନ୍ସକୁ ସରିଲା ପରେ, ଆୱାର ସେସନ୍ ପରେ ମୁଁ ଷ୍ଟାର୍ଟ କରିଥିଲି। ମୁଁ ଓଡ଼ିଶାର ଗୋଟେ କଷ୍ଟ୍ୟୁମ୍ ନେଇଯାଇଥିଲି ଉତ୍କଳ ଅମୃତା ଡିଜାଇନ୍ସର। ତ ସେଇଟା ଥିଲା କୋଟପାଡ଼ର ଆମର ମାନେ ବ୍ଲେଜର ଥିଲା ଆଣ୍ଡ ଟ୍ରାଇବାଲ୍ ସିଲ୍କ ଷ୍ଟୋଲ୍ ଥିଲା। ତ ସେଇଟାକୁ କ୍ୟାରି କରିକି ମୁଁ ମିଡ଼ିଆ ସେସନ୍ କରିଥିଲି। କିନ୍ତୁ ଯେତେବେଳେ ଫାଷ୍ଟ ଶୋ ଷ୍ଟପର ଯେତେବେଳେ ଡିଜାଇନ୍ସ ଥିଲା, ଶୋ ଷ୍ଟପର ଡିଜାଇନ୍ସ ଅଲଗା ଥିଲା, ମାନେ ତାଙ୍କର ଡିଜାଇନ୍ସ ଥିଲା। ବଟ୍ ୟେସ୍, ମୁଁ ଓଡ଼ିଶାର ଗୋଟେ ଯେଉଁ କଷ୍ଟ୍ୟୁମ୍ଟା ନେଇକି ଯାଇଥିଲି, ସେଇଟା ବି ବହୁତ ସମସ୍ତେ ବହୁତ ଆପ୍ରିସିଏଟ୍ କଲେ ଯେ ୟେସ୍, ଓଡ଼ିଶାର ହ୍ୟାଣ୍ଡଲୁମ୍, ଓଡ଼ିଶାର କଷ୍ଟ୍ୟୁମ୍ ଏତେ ରିଚ୍। ଆଉ ସମସ୍ତେ ଜାଣିଛନ୍ତି ଓଡ଼ିଶା କେବଳ ଫେମସ୍ ଫର୍ ଜଗନ୍ନାଥ ଟେମ୍ପଲ୍। ୟେସ୍, ଆମର ସେଇଟା ତ ଗର୍ବ। ବଟ୍ ତାକୁ ଛାଡ଼ିକି ବି ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଫୁଡ଼୍, କଷ୍ଟ୍ୟୁମ୍, ଏତେ ଭଲ ଭଲ ଟ୍ୟାଲେଣ୍ଟସ୍ ଅଛନ୍ତି। ସମସ୍ତେ ବହୁତ ଆପ୍ରିସିଏଟ୍ କଲେ। ଆଉ ମୁଁ ତ ନିଜେ ବହୁତ ଖୁସି ହେଲି ସମସ୍ତଙ୍କ ମାନେ, କାରଣ ମୋ ମୁଣ୍ଡରେ ଗୋଟେ ହେଡ଼ାକ୍ ଥାଏ କେମିତି ମୁଁ ମୋର ଓଡ଼ିଶା, ମୋର ଷ୍ଟେଟ୍କୁ ଭଲରେ ରିପ୍ରେଜେଣ୍ଟ କରିବି, ୟୁନିକ୍ ଥ୍ରୁରେ ରିପ୍ରେଜେଣ୍ଟ କରିବି ଯେ ମୁଁ ଓଡ଼ିଶାବାସୀ ପ୍ରାଉଡ଼ ଫିଲ୍ କରିବେ, ମୋର ଷ୍ଟୁଡେଣ୍ଟସ୍ ମାନେ, ମୋ ମଡ଼େଲ୍ସ ମାନେ ପ୍ରାଉଡ଼ ଫିଲ୍ କରିବେ। ତ ସେଇଟା ମୋ ମାଇଣ୍ଡରେ ପୁରା ଥାଏ। ତ back to back to back ମାନେ କିଛି ଜିନିଷ ମାନେ ଖାଇବା ପିଇବା ମୁଁ ଭୁଲି ଯାଇଥିଲି ଟ୍ରୁଲି। ଦୁଇଟା ବିସ୍କିଟ୍ ଖାଲି ଜଷ୍ଟ ସକାଳେ ମୁଁ ଖାଇଥିଲି। ଦୁଇଟା ବିସ୍କିଟ୍ ସରିଲା ପରେ ମୁଁ ଜଷ୍ଟ ଆସିଥିଲି, ସେଟ୍କୁ ଆସିଲି। ଆସିଲା ପରେ ସବୁ ଜିନିଷ ଦେଖିଲି, ସବୁ ରେଡ଼ି ରାଡ଼ି ହେଉଛି ଷ୍ଟେଜ୍ ବଗେରା ଏସବୁ। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ସବୁ ସୁଟ୍ ବଗେରା ଷ୍ଟାର୍ଟ ହେଲା, ମାନେ ଗୋଟେ ପରେ ଗୋଟେ ରାଉଣ୍ଡ କ୍ଲିୟର ହେଲା। ତାପରେ ମୋର ଷ୍ଟାର୍ଟ ହେଇଥିଲା ଯେତେବେଳେ ଆମ ସେସନ୍ ଆସିଥିଲା, ଆମର ମେକଅପ୍ ଠୁ, ଫିଟିଙ୍ଗସ୍ ଠୁ, କୋରିଓଗ୍ରାଫି ଠୁ ଆମର ଶୋ ଷ୍ଟାର୍ଟ ହେଇଥିଲା। ଶୋ ଷ୍ଟପର ଡିଜାଇନ୍ସ ମୁଁ ପିନ୍ଧିଥିଲି। ଯେତେବେଳେ ପିନ୍ଧିଥିଲି, ୟେସ୍, ସେଇଟା ତ ପିନ୍ଧିକି ମୋତେ ବହୁତ ଖୁସି ଲାଗିଥିଲା।
କିନ୍ତୁ ଆରମ୍ଭରୁ କ'ଣ ତମକୁ ଏମିତି ମଡେଲିଂ, ଫ୍ୟାସନ୍ ଦୁନିଆ ପ୍ରତି ଇଣ୍ଟରେଷ୍ଟେଡ୍ ଥିଲା? ପ୍ରାୟ ପୁଅ ପିଲାଙ୍କର ନଥାଏ। ତ ତମେ ଏଇ ଫ୍ୟାସନ୍ ଦୁନିଆକୁ କେମିତି ଆସିଲ?
ଆକ୍ଚୁଆଲି ସତ କହିବାକୁ ଗଲେ zero support from my family. No support. ସମସ୍ତେ ଏକାଡେମିକ୍ ଫିଲ୍ଡରେ ଥାଆନ୍ତି। ସମସ୍ତେ କୁହନ୍ତି, କାରଣ ମୁଁ ଗୋଟେ ଜିନିଷ ଯେତେବେଳେ ଫ୍ୟାମିଲି ସପୋର୍ଟ କେହି କଲେନି, କେଉଁଥିରେ ବି କଲେନି, because ସିଏ ଚାହୁଁଥିଲେ କେବଳ ପାଠ ପଢ଼, ଜବ୍ କର, ଆଉ ଟିକେ ନିଜ ଦେହର କେୟାର ନେ। କିନ୍ତୁ ମୁଁ ସବୁବେଳେ କହିଲି ଯେ ୟେସ୍, ପାଠ ପଢ଼ିକି ଜବ୍ ତ ସମସ୍ତେ ପ୍ରାୟ କରୁଛନ୍ତି। ୟେସ୍, ଇନକମ୍, ପଇସା ଇନକମ୍ ତ ସମସ୍ତେ କରୁଛନ୍ତି, କିଛି ନା କିଛି ଥ୍ରୁରେ କରୁଛନ୍ତି। ସମସ୍ତଙ୍କ ପାଇଁ ମୋର respect. But yes, name, fame, ଏଇ ଜିନିଷଟା, ଏଇ ଯେଉଁ ଭଲ ପାଇବାଟା, ଟ୍ରୁ ଲଭ୍ଟା କେହି ପାଉନା, ପାଇବାଟା ବହୁତ କଷ୍ଟ। ତ ସେଇଟା ମୁଁ ସବୁବେଳେ ଚେଷ୍ଟା କରେ ଯେ ୟେସ୍, ଏମିତି କାମ କରିବି, ମୁଁ ଓଡ଼ିଶାର, ମୋ ପରିବାରର ନାଁ ସବୁବେଳେ ରଖିବାକୁ ଚେଷ୍ଟା କରିବି। ଏଇ ଯେଉଁ ଭଲ ପାଇବାଟା ନା, ମୁଁ ସାଉଁଟିବି ମଲା ବେଳକୁ ଆଟଲିଷ୍ଟ କିଛି ତ ମୁଁ କରିଥାଏ କି ସେଇ ଜିନିଷଟା ମୁଁ ନାଁଟା ନେଇକି ଯିବି ଯେ ଲୋକ ମୋତେ ସବୁଦିନ ପାଇଁ ମନେ ରଖିବେ, ଭଲ ପାଇବେ। ବାସ୍ ଏତିକି ତ ଏବେ ମୁଁ ଇଚ୍ଛା କରୁଛି, ଯେମିତିକି ଏତେ ଭଲ କାମ କରିବି ଯେ ମୁଁ ମଲା ବେଳେ ଯେମିତି ଗାର୍ଡ଼ ଅଫ୍ ଅନର୍ ମୋତେ ଦେବେ। ମୁଁ ସେଇ ଟାଇପ୍ର ସବୁବେଳେ ଚେଷ୍ଟା ପ୍ରଚେଷ୍ଟା କରି ଆସିଛି। ଆଣ୍ଡ ୟେସ୍, ଆଉ ଗୋଟେ କଥା, ଘରେ କେହି ସପୋର୍ଟ କରୁନଥିଲେ, କିନ୍ତୁ ମୁଁ ପଢ଼ା ସହିତ extra curricular activities like drawing, ଆମର ଏସେ, ଡିବେଟ୍, ପୋଏମ୍ ରାଇଟିଂ ସବୁଗୁଡ଼ା କରୁଥିଲି ସ୍କୁଲ। ସେତେବେଳେ ମୁଁ ଗ୍ରୀନ୍ ଅଲମ୍ପିଆଡ଼ ଆୱାର୍ଡ଼ ବି ପାଇଛି। ନ୍ୟାସନାଲ୍ ପିସ୍ ପ୍ରାଇଜ୍ ୱିନର୍, ଆମର Nobel Peace Prize winner R K ପାଚୁରୀଙ୍କ ଠାରୁ ବି ଆୱାର୍ଡ଼ ପାଇଛି। ଷ୍ଟେଟ୍ ଲେବୁଲରେ ଆମର ହେଲ୍ଥ ମିନିଷ୍ଟର ଆଣ୍ଡ ମିନିଷ୍ଟର ସମସ୍ତଙ୍କଠୁ ଆୱାର୍ଡ଼ ପାଇଛି। ତାପରେ ଯେତେବେଳେ ମୁଁ ପୋଏମ୍ ରାଇଟ୍ରେ ଆମର ଯେମିତି ସେକେଣ୍ଡ ପୋଜିସନ୍ ପାଇଥିଲି, ତାପରେ ଆସ ନାରୀଙ୍କୁ ସମ୍ମାନ ଦେବ ଗୋଟେ ଫାର୍ଷ୍ଟ ପୋଜିସନ୍ ପାଇଥିଲି, ଅକ୍ଷୟ ମହାନ୍ତିଙ୍କୁ ଲେଖିକି ଗୋଟେ ଜୁରି ଆୱାର୍ଡ଼ ପାଇଥିଲି ଆମର ଓଲିଉଡ଼ରୁ। ସୋ ସବୁଗୁଡ଼ା ଗୋଟେ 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 ପାଇଲା ପରେ ମୁଁ କହିଲି ନା, ପୋଏମ୍ଟାକୁ ନେଇକି ମୁଁ ଆଗକୁ ବଢ଼ିବି ପାଠ ସହିତ। ପୋଏମ୍ରେ ମୁଁ ମୋର ଏବେ ବି 40+ ପୋଏମ୍ସ ମୋର ଅଛି ଓଡ଼ିଆରେ। ତା ସହିତ ମୋର ଷ୍ଟାର୍ଟ ହେଇଥିଲା ରିଲ୍ସ। ସେତେବେଳେ ଯେଉଁ ରିଲ୍ସ ଟିକଟକ୍ ଚାଲିଥିଲା ସେତେବେଳେ, କିନ୍ତୁ ଏମିତି ନୁହଁ ଯେ ନର୍ମାଲ୍ ମୁଁ ଭିଡ଼ିଓସ୍ କରେ, କିଛି ନା କିଛି ସମାଜକୁ ବାର୍ତ୍ତା ଦେଲା ଭଳିଆ ଭିଡ଼ିଓ କରେ, ଯେମିତିକି ଲୋକମାନେ ଶିଖିବେ, ଜାଣିବେ। ତ ସେତେବେଳେ ବହୁତ ଭଲ ଭଲ ଭ୍ୟୁଜ୍ ଯାଉଥିଲା। ଇଭେନ୍ ସବୁ ସମସ୍ତଙ୍କର ବ୍ଲେସିଂସ୍ ମୋତେ ବହୁତ ମିଳିଥିଲା, ଖାସ୍ କରି ଅଲିଉଡ଼ ଆକ୍ଟର ଆକ୍ଟ୍ରେସ୍ ସବ୍ୟସାଚୀ, ମାନେ ସବ୍ୟସାଚୀ ଆମର ଭାଇ ହୁଅନ୍ତୁ, ଅର୍ଚିତା ଦିଦି ହୁଅନ୍ତୁ, ଏଲିନା ହୁଅନ୍ତୁ, ସମସ୍ତଙ୍କର ଷ୍ଟୋରିରେ ମୋର ହିଁ ଲାଗିଥିବ ଭିଡ଼ିଓସ୍। ତ ବହୁତ ଭଲ ପାଇବା ମିଳିଥିଲା। ତାପରେ ରିଲ୍ସ ଷ୍ଟାର୍ଟ ହେଲା। ରିଲ୍ସ ପରେ ମୋତେ ଗୋଟେ ଅଫର୍ ଆସିଲା ସର୍ଟ ଫିଲ୍ମ ପାଇଁ। ଦୁଇଟା ସର୍ଟ ଫିଲ୍ମ ବି ମୁଁ କରିଛି, ଗୋଟେ ହେଉଛି କୋଇନ୍ସିଡେନ୍ସ ଆଉ ଗୋଟେ ହେଉଛି ଶୀତ ଭିଜାଇ ରାତି। ସେ ସରିଲା ପରେ ମୋର ମଡ଼େଲିଂ ଷ୍ଟାର୍ଟ ହେଲା।
ଏତେ ସବୁ କଲା ପରେ ଇଏ ମଡେଲିଂ ଦୁନିଆକୁ କାହିଁ, ମାନେ ପୋଏମ୍ 40ଟା ଖଣ୍ଡେ ଲେଖି ସାରିଲଣି, ତ ସେ ପୋଏମ୍ ସହିତ କଣ୍ଟିନ୍ୟୁ କରିଥାନ୍ତ କିମ୍ବା ଡିରେକ୍ସନ୍ ଦୁଇଟା ଫିଲ୍ମ ଦେଲା ପରେ ଇଚ୍ଛା ହେଇଥାନ୍ତା ଆଉ ଟିକେ ମାନେ ଡିରେକ୍ସନ୍ ଦେବାକୁ, ଫିଲ୍ମ କରିବାକୁ, କିନ୍ତୁ ହଠାତ୍ ଏମିତି ମଡେଲ, ଫ୍ୟାସନ୍, କୋରିଓଗ୍ରାଫି ଏସବୁ କ'ଣ ପାଇଁ?
ଆକ୍ଚୁଆଲି ଗ୍ଲାମର ଲାଇନ୍ ପ୍ରତି ବହୁତ ଆଟ୍ରାକ୍ଟ। ଗ୍ଲାମର ନିଜେ ଯେମିତି ଥରେ ଯେତେବେଳେ ମୁହଁରେ ମରାଯାଏ, କ'ଣ କହନ୍ତି ଆମର ମେକଅପ୍ ମରାଯାଏ ନା, ସେଇଟା ସବୁବେଳେ ମାନେ ଆଟ୍ରାକ୍ଟ କରେ ସବୁବେଳେ ସେଇଥିରେ। ହଁ, ସେଇଥିରେ ଆଗକୁ ଯିବା, ସେଇଥିରେ ଭଲ ଭଲ କାମ କରିବା। ତ ଇଚ୍ଛା ହେଲା ନା ନିଜକୁ ଆହୁରି ଗୋଟେ ନୂଆ ମାନେ ପଦବୀ ଦେବା, ନୂଆ ଗୋଟେ ପୋଜିସନକୁ ଆଣିବା। ତ ମଡ଼େଲିଂ ମୋର ଷ୍ଟାର୍ଟ ହେଇଥିଲା। ମଡ଼େଲିଂରେ ଯେତେବେଳେ ଗୋଟେ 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 ଫାଷ୍ଟ ଇଣ୍ଟରଭ୍ୟୁ ମାନେ ଗଲି ମୁଁ ଗୋଟେ ଶୋକୁ, ଯେମିତିକି ବ୍ୟୁଟି ପେଜେଣ୍ଟ ଥିଲା, ସେଇଥିରେ ମୁଁ ଫାଇନାଲିଷ୍ଟ ହେଇଥିଲି। ଜାଣି ଶୁଣିକି ଆକ୍ଚୁଆଲି ଏଇଟା ଗୋଟେ କଥା ଯେ ମଡ଼େଲିଂ ଦୁନିଆ ଜଣାପଡ଼େ ସମସ୍ତଙ୍କୁ ବହୁତ ଇଜି ବୋଲି, କିନ୍ତୁ ତା ବ୍ୟାକ୍ ଷ୍ଟୋରି କେହି ଜାଣିନଥାନ୍ତି। ତ ବହୁତ ଭଲ, କିନ୍ତୁ ହାତେ ମାପି ଚାଖେଣ୍ଡ ଚାଲିବା ଏଠି ନିହାତି ଦରକାର ଆଉ ନିଜେ ଷ୍ଟ୍ରଙ୍ଗ ହେବା ଦରକାର। ମାନେ ମୋର କେହି ଗଡ଼୍ ଫାଦର, ଗଡ଼୍ ମଦର, ଗଡ଼୍ ବ୍ରଦର କେହି ନାହାନ୍ତି, କିନ୍ତୁ ଏତିକି ଚାରିଟା ଜିନିଷ ମୋ ମାଇଣ୍ଡରେ ରଖେ: patience, hard work, dedication and consistency. ଏଇ ଚାରିଟା ଜିନିଷକୁ ନେଇକି ମୁଁ ଆଗକୁ ବଢ଼ିବାକୁ ସବୁବେଳେ ପ୍ରଚେଷ୍ଟା କରି ଆସିଛି। ତ ସେଇଥିପାଇଁ ଫାର୍ଷ୍ଟ ଯେତେବେଳେ ମୁଁ ଜଏନ୍ କଲି, ମାନେ ଗୋଟେ ବ୍ୟୁଟି ପେଜେଣ୍ଟ ଗଲି, ସେତେବେଳେ ସବୁ ରାଉଣ୍ଡ ମୁଁ କ୍ଲିୟର କରିଥାଏ। କିନ୍ତୁ ଯେଉଁମାନେ କ୍ଲିୟର ନ କରିଥାନ୍ତି, ସେଇମାନେ ହିଁ ଆସିକି କହିଲେ ଯେ ଆମେ ତ କ୍ଲିୟର କରିପାରୁନୁ, ତୁମେ କିଛିଟା ମାନେ ଏମିତି ରଖିଦେଇକି ଆମକୁ ଜିତେଇ ଦିଅ। ବଟ୍ ମୁଁ କାନକୁ ଟିକେ ପଡ଼ିଲା, ବଟ୍ ମୁଁ ତ ଫାଷ୍ଟ ଫାଷ୍ଟ ଥିଲି। ମୁଁ ସେଇଥିପାଇଁ କହିଲି ଓକେ, ଠିକ୍ ଅଛି, ଦେଖିବା ଏଠି ଟ୍ୟାଲେଣ୍ଟ ଜିତୁଛି ନା ମନି ଜିତୁଛି। ବଟ୍ ଷ୍ଟିଲ୍ ସତ କଥା କହିବାକୁ ଗଲେ ସେଇଠି ମନି ହିଁ ଜିତିଲା। ୟେସ୍, ମୋର ଟ୍ୟାଲେଣ୍ଟ ଥାଇକି ବି ମୁଁ ସେଇଠି ରନର୍ ଅଫ୍ ହେଲି, ଯାହାର ଟ୍ୟାଲେଣ୍ଟ ନଥିଲା, ବଟ୍ ମାନେ କିଛିଟା ରାଉଣ୍ଡ ସେ କ୍ଲିୟର କରିପାରିନଥିଲା, ଫିର୍ ବି ତାକୁ ୱିନର୍ କଲେ। ହେଲେ ଆଜି କହିବାକୁ ଗଲେ ଆଜି ଆପଣଙ୍କ ପାଖରେ ଅଛି ବୋଲି ସେଇ ପିଲା ମୋତେ ମେସେଜ୍ କରନ୍ତି, ସାର୍, କିଛି କାମ ହେଲେ ମୋତେ କହିବେ। ବର୍ତ୍ତମାନ ସେଇଟା ଯଦି ମୁଁ ପଜିଟିଭଲି ନେଲି ବୋଲି ମୁଁ one by one by one by ସବୁ ୱାର୍କ ଗୋଟେ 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 କରିଆସେ। ସେ ମଡ଼େଲ୍ ପରେ choreography, directions, art shoot, brand shoots, ଓଡ଼ିଶାକୁ କ୍ୟାଟଲଗ୍ ସୁଟ୍, ସବୁଗୁଡ଼ା, because ମୁଁ ପଜିଟିଭିଟି ରଖିବାକୁ ଚେଷ୍ଟା କରେ। ମୁଁ ସେଇଠି କେବେ ବି ଡିମୋଟିଭେଟ୍ ହେବାକୁ ଚେଷ୍ଟା କରେ ନାହିଁ। ଗୋଟେ ପରେ ଗୋଟେ ମୋର ମଡ଼େଲିଂ ଜର୍ଣ୍ଣି ଷ୍ଟାର୍ଟ ହେଲା। Different different beauty pageant shows ଆଉ ରନୱେ ଶୋଜ୍ କଲି, ଆର୍ଟ ସୁଟ୍ସ କଲା, ବ୍ରାଣ୍ଡ ସୁଟ୍ସ ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାକୁ କ୍ୟାଟଲଗ୍ ସୁଟ୍ ଆଣିକି ଆସିଥିଲି ବାଙ୍ଗାଲୋର ବେସ୍ଡ ଗୋଟେ କମ୍ପାନୀର। Then different different choreography, direction, different different ଥିମ୍ରେ କରିବାକୁ ପଡ଼ିଲା।
ସୋ ମୁଁ ଜାଣିବାକୁ ଚାହୁଁଛି ସୁଧୀରଙ୍କ ଠାରୁ। ସୁଧୀର, ମୁଁ ପ୍ରାୟତଃ ଫ୍ୟାସନ୍ କୋରିଓଗ୍ରାଫି ଦେଖିଛି, ସେଥିରେ ଟିକେ ଟିକେ ଡାନ୍ସର ହିଣ୍ଟ ବି ଥାଏ। ସୋ କ'ଣ ଡାନ୍ସ ବି ସୁଧୀରକୁ ଆସେ ନା କ'ଣ?
ନାଇଁ, ଆକ୍ଚୁଆଲି ମଣିଷ ଜୀବନ ଆମେ ଥରେ ପାଇଛେ ମାନେ ସବୁ କିଛି ଆପ୍ଲାଏ କରିବା, ସବୁ କିଛି ଶିଖିବା ନିହାତି ଦରକାର। ୟେସ୍, ଡ୍ୟାନ୍ସ ମୋତେ ବହୁତ ଭଲ ଲାଗେ। ବାସ୍ ମୋର କିଛିଟା ଥିମ୍ ରଖେ ମୁଁ, ଯେମିତିକି ଫ୍ୟାସନ୍ ଶୋଜ୍ ତ ଡିଫରେଣ୍ଟ ଜାଗାରେ ହେଉଛି, ଖାଲି ନୁହେଁ ଯେ ଆମେ ୱାକ୍ କରିଦେବା, ଗୋଟେ ଷ୍ଟେଜ୍ ପାଇଲେ ସେଥିରେ ଚାଲିକି ପଳେଇବା ନା, ରାସ୍ତାରେ ତ ଲୋକ ବି ଚାଲୁଛନ୍ତି। ବଟ୍ ଆମେ ଶୋଟାକୁ ଏମିତି କରିବା ଦରକାର ଯେମିତି ଟିକେ ହଟକେ ହେବା ଦରକାର ଆଉ ଲୋକ କିଛି ଶିଖିବା ଦରକାର, କିଛି ଥିମ୍ ରହିବା ଦରକାର। ତ ଫାଷ୍ଟ ମୋର ଯେମିତିକି ଜଗନ୍ନାଥଙ୍କ କନସେପ୍ଟ ମୁଁ କରିଥିଲି। ଖାଲି ନୁହେଁ ଯେ ଫ୍ୟାସନ୍ ଶୋ ଆମେ ଡିଫରେଣ୍ଟ ଡିଫରେଣ୍ଟ କଷ୍ଟ୍ୟୁମ୍ ପିନ୍ଧିଲେ ୱାକ୍ କରିଦେବା, କିନ୍ତୁ ୟେସ୍, ମୋର ଥାଏ କେଉଁଥିରେ ୱେଷ୍ଟର୍ଣ୍ଣ, କେଉଁଥିରେ ଇଣ୍ଡୋ ୱେଷ୍ଟର୍ଣ୍ଣ, କେଉଁଥିରେ ଟ୍ରାଡ଼ିସନାଲ୍, କେଉଁଥିରେ ଏଥନିକ୍, ସବୁ ଟାଇପ୍ର ଥାଏ। ଜଗନ୍ନାଥଙ୍କ କନସେପ୍ଟକୁ ବି ନେଇକି କରିଛି, ଯେଉଁଟାକି ଜଗନ୍ନାଥଙ୍କର ଆହେ ନୀଳଶୈଳ କନସେପ୍ଟ, ଜଗନ୍ନାଥଙ୍କର ଇଚ୍ ଆଣ୍ଡ ଏଭ୍ରି ପ୍ରପ୍ସକୁ ନେଇକି। ସିଦ୍ଧି ବିନାୟକ କନସେପ୍ଟ, ଯେମିତି ଗଣେଶଜୀଙ୍କର ସବୁ ପ୍ରପ୍ସ, ଯେମିତି ମୋଦକ ହଉ, ଲଡ଼ୁ ହଉ, ତାଙ୍କର ଦୁବଘାସ ହଉ, ତାକୁ ନେଇକି ସୁନ୍ଦର ଭାବରେ କେମିତି ଶୋକେସ୍ କରିହେବ। ଆଉ ଗୋଟେ କରିଛି, ଯେମିତି ଆପଣ କହିଲେ ଡ୍ୟାନ୍ସ, ୟେସ୍, ମଡ଼େଲିଂରେ ଯେମିତି ଗୋଟେ ଡ୍ୟାନ୍ସ ସହିତ ମଡ଼େଲିଂର ଯୁଗଲବନ୍ଦୀ, ସେଇଟା କରିଛି। ଆଉ ଆମର ସିଙ୍ଗିଂ ସହିତ ଇଣ୍ଡିଆନ୍ ଆଇଡଲ୍ ୱିନର୍ ଥିଲେ ଆମର, ସରି, ଫାଇନାଲିଷ୍ଟ ଥିଲେ ଇପ୍ସିତ ପତି, ତାଙ୍କୁ ନେଇକି ବି ଯେମିତି ଗୋଟେ ମଡ଼େଲିଂ ସହିତ ସିଙ୍ଗିଂର ଯୁଗଲବନ୍ଦୀ ମୁଁ କରିଥିଲି କଟକ ପଦ୍ମଜା ପ୍ରିମିୟମ୍ ହୋଟେଲରେ।
ଦେନ୍ ତାପରେ ରାପର ସହିତ ବି ଯୁଗଲବନ୍ଦୀ। ତ ଇଭେଣ୍ଟ ଯାହା ବି ଆସୁଛି ନା, ସବୁ ଇଭେଣ୍ଟରେ, ସବୁ ଶୋରେ ମୁଁ ଚେଷ୍ଟା କରେ କିଛି ନା କିଛି ଗୋଟେ ଥିମ୍ ରହୁ, କନସେପ୍ଟ ରହୁ, ଯେ ନୂଆ ନୂଆ ଶିଖିବାକୁ ମିଳିବ। ଆଉ ଅବଭିୟସଲି ଡ୍ୟାନ୍ସ ଜୋନ୍ ଅଲଗା, ଆମର ମଡ଼େଲିଂ ଅଲଗା, ବଟ୍ ୟେସ୍, ଆମେ ଯଦି ତାକୁ ଯୁଗଲବନ୍ଦୀ କରିକି କିଛି ଏକ୍ସଟ୍ରା ନୂଆ ଥିମ୍ରେ କରିପାରିବା, ଯେମିତିକି ଆମର ଓଡ଼ିଶୀ ଡ୍ୟାନ୍ସର୍ସ, ଗୋଟେ ଓଡ଼ିଶୀ ଡ୍ୟାନ୍ସର ଫାଷ୍ଟ ଓପନିଂ କଲା ଓଡ଼ିଶୀରୁ, ମଡ଼େଲ୍ସ ମାନେ ତା ସାଇଡ଼ରୁ ଆରାମସେ ବାହାରିଲେ, ତ ମଡ଼େଲ୍ସ ମାନଙ୍କ ସହିତ ଯେଉଁ ଓଡ଼ିଶୀ ଡ୍ୟାନ୍ସର ଯୁଗଲବନ୍ଦୀ, ସେଇଟା ଦେଖିବା ବହୁତ ସୁନ୍ଦର ଲାଗେ। ତ ସେଇଥିପାଇଁ ୟୁନିକ୍ କନସେପ୍ଟ ରଖେ।
ତମେ ନିଜ ଆଇଡଲ କାହାକୁ ମାନ, ମାନେ କାହାକୁ ଦେଖିକି ତମେ ଲାଇଫରେ ଆଗକୁ ବଢ଼ିଛ, କାହାଠୁ ପ୍ରେରଣା ପାଇଛ ବୋଲି ଭାବ?
ଆକ୍ଚୁଆଲି ମୁଁ ଆଇଡଲ୍ ଏମିତି ନୁହଁ ଯେ ମୁଁ କାହାକୁ ମାନେ। ଟ୍ରୁଲି ମୁଁ ସବୁବେଳେ ମୋ ନିଜକୁ ସବୁବେଳେ ଚେଷ୍ଟା କରେ ଯେ ୟେସ୍, ଏଇ କାମଟା ମୁଁ ଏମିତି କଲି, ତ ଆ ପରେ କ'ଣ ଆଉ ଏକ୍ସଟ୍ରା ଭର୍ସନ୍ ମୁଁ କରିପାରିବି, ତ ସେଇ କାମଟାକୁ ମୁଁ ଫୋକସ୍ କରେ। ଆଉ ସବୁବେଳେ ଚେଷ୍ଟା କରେ ଯେ ମୋ ଆଇଡଲ୍ ହେଉଛି ମୋ ଟାଇମ୍, ମୋ ଡେଡିକେସନ୍, ମୋ ପେସେନ୍ସ। ମୁଁ ତାକୁ ହିଁ ମାନିକି ସବୁବେଳେ ଚଳିବାକୁ ପସନ୍ଦ କରେ। କିନ୍ତୁ କାରଣ ଅନ୍ୟକୁ ମାନିଦେଲେ ଅନ୍ୟ ଭଳିଆ ତ ମୁଁ ହେବାକୁ କେବେ ଚେଷ୍ଟା କରିବିନି। ୟେସ୍, ଅନ୍ୟମାନଙ୍କୁ ମୁଁ ଅନୁପ୍ରାଣିତ କରେ, ଶିଖେ, କିନ୍ତୁ ମୁଁ ନିଜେ ଚେଷ୍ଟା କରେ ଯେ ମୋର ନିଜର ଗୋଟେ ଆଇଡେଣ୍ଟିଟି ଅନ୍ୟକୁ କେମିତି ମୁଁ ଦେଇପାରିବି। ମୁଁ କେମିତି ଗୋଟେ ସୁପର ମଡ଼େଲ ତ ସମସ୍ତେ ହେଇପାରିବି। ୟେସ୍, ମୁଁ ଗୋଟେ ସୁପର ମଡ଼େଲ ହଉ କି ଭଲ ମଡ଼େଲ ହଉ, ସମସ୍ତେ ତ କହିପାରିବେ, କିନ୍ତୁ ଗୋଟେ ରୋଲ୍ ମଡ଼େଲ ହେବାକୁ ମୋର ସବୁବେଳେ ଚେଷ୍ଟା। ମୁଁ ସମସ୍ତଙ୍କୁ ଯେମିତି ଗୋଟେ ଅନୁପ୍ରାଣିତ କରିପାରିବି, ସମସ୍ତଙ୍କୁ କିଛି ଇନ୍ସପାୟାର କରିପାରିବି, ସେଇଟା ମୋର ସବୁବେଳେ ପ୍ରଚେଷ୍ଟା ରହିଆସେ। ଆଉ ନିଜ ପାଇଁ ମୁଁ ନିଜେ ହିଁ ରୋଲ୍ ମଡ଼େଲ।
ସୋ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ନିଜକୁ ପ୍ରତିଦିନ ବେଟର କରିବା, ମୁଁ ଆଜି ଯାହା କରିଛି କାଲି ଆଉ କିଛି ନୂଆ କରିବି। ସୋ ସୁଧୀର, ଆମେ କଥା ହେଲା ବେଳେ ତମେ ଫର୍ଷ୍ଟରୁ ଟିକେ କହିଥିଲ, ଘରେ ଚାହୁଁଥିଲେ ପାଠ ପଢ଼, ଟିକେ ଭଲ ଖାଇ ପିଇକି ଭଲ ସ୍ୱାସ୍ଥ୍ୟ ରଖ। ଆଉ ଏବେ କ'ଣ ସ୍ୱାସ୍ଥ୍ୟ ଭଲ ନାହିଁ ତମର?
ନାଇଁ, ଆକ୍ଚୁଆଲି କ'ଣ କି ବାବା ମାମା ବହୁତ କେୟାରିଂ। ସିଏ କେବେ ବି ଆଜି ପର୍ଯ୍ୟନ୍ତ କହିନା, ମୋର 7 ଟୁ 8 ଇୟର୍ସ ହେଇଗଲାଣି ଇନ୍ this industry, but ସେ କେବେ ବି ମାନେ ଆସିନାହାନ୍ତି। ଟ୍ରୁଲି ବହୁତ ବେଳେବେଳେ ଦୁଃଖ ଲାଗେ। ୟେସ୍, ନିଜ କାମରେ ସେଠି ବ୍ୟସ୍ତ ରୁହନ୍ତି, ବଟ୍ ସବୁବେଳେ ଆଶୀର୍ବାଦଟା ତାଙ୍କର ଭିତରେ ରହିଥାଏ, କେବେ ଜଣାନ୍ତିନି। ବଟ୍ ଦୁଃଖ ଲାଗେ ଯେ କେତେବେଳେ ପ୍ରେଜେଣ୍ଟ ରହିପାରନ୍ତିନି। ମାନେ ସମସ୍ତଙ୍କ ପ୍ୟାରେଣ୍ଟସ୍କୁ ମୁଁ ଦେଖେ, ସମସ୍ତେ ବି କୁହନ୍ତି, ସାର୍, ଆପଣଙ୍କ ପ୍ୟାରେଣ୍ଟସ୍କୁ ବି ଆମେ ଦେଖେ, ସେ କେବେ ଦେଖି ଆସନ୍ତିନି, ଇଏ କରନ୍ତି, କିନ୍ତୁ ସପୋର୍ଟ ସବୁବେଳେ ଥାଏ ଯେ ୟେସ୍, ନିଜ ଦେହର କେୟାର ନିଅ, ଇଏ ନିଅ। କିନ୍ତୁ ମୋର I think ଗୋଟେ ଖରାପ ଗୁଣ କ'ଣ ନା, ମୁଁ ଏତେ କାମରେ ବ୍ୟସ୍ତ ରହିଯାଏ ଯେ ମୁଁ ନିଜ ଦେହର କେବେ କେୟାର ନେଇପାରେନି। ଶୋଇଲା ବେଳକୁ, ଖାଇଲା ବେଳକୁ ସବୁବେଳେ ଟାଇମ୍ ଟେବୁଲ୍ ମୋର ଟିକେ। ଅବଭିୟସଲି ଏଇ ଇଣ୍ଡଷ୍ଟ୍ରି ରହିଲା ମାନେ ତ ଏମିତି ହେବ, କିନ୍ତୁ ବାପା ମା ସବୁବେଳେ ସେମାନେ ଚାହାନ୍ତି ନିଜେ ଖାଲି ଖାଇ ପିଇ ସୁସ୍ଥ। କିନ୍ତୁ ୟେସ୍, ତାଙ୍କ ମନ ରଖିବା ପାଇଁ ପଢ଼ାକୁ ବି ମୁଁ ପ୍ରାୟୋରିଟି ଦେଇଛି। ମୁଁ ବିକମ୍ ଗ୍ରାଜୁଏଟ୍, ପଢ଼ା ସରିଲା ପରେ ଜବ୍ ବି ମୁଁ କରିଛି ଆଜ୍ ଆନ୍ ଆକାଉଣ୍ଟାଣ୍ଟ, ଆଣ୍ଡ ତା ସହିତ ବ୍ୟାଙ୍କିଙ୍ଗ ବି ମୁଁ କୋଚିଂ ନେଇଥିଲି। ଆଉ ପଢ଼ା ସହିତ ତାଙ୍କ ଖୁସି ବି ମୁଁ ଦେଖିଛି। ଜବ୍ ସହିତ ମୋର ମଡ଼େଲିଂ ମୋର ପ୍ୟାସନ୍, ତା ସହିତ ବର୍ତ୍ତମାନ ଏବେ ତ ଏକାଡେମୀ ଆଉ ଶୋ, ସୁଟ୍ସ, ସବୁ ଜିନିଷକୁ ଆଡ଼ଜଷ୍ଟ କରେ।
ତ ଏବେକା ଦୁନିଆକୁ ସୁଧୀରଙ୍କର ଏବେକା ଦୁନିଆକୁ ବାବା ମା କେମିତି ଦେଖୁଛନ୍ତି?
ଆକ୍ଚୁଆଲି କହନ୍ତି ନା, ଷ୍ଟ୍ରଗଲ୍, ଯେତେବେଳେ ସିଡ଼ି ଚଢ଼ୁଥିବ ନା, ସେତେବେଳେ କେହି ବେଶୀ ସାଥ ଦିଅନ୍ତିନି। ଯେତେବେଳେ ସିଡ଼ିର ଉପରେ ପହଞ୍ଚିବ ନା, ସମସ୍ତେ ଆସିକି ସାଥ ଦେବେ, ଇଏ କରିବେ। କିନ୍ତୁ ୟେସ୍, ବାପା ମା ମାନେ କ'ଣ, ସିଏ ସବୁବେଳେ ଚେଷ୍ଟା କରନ୍ତି ଯେ ମୋ ପିଲାଟା ସିଡ଼ିରେ ଚଢ଼ୁଛି, ଭଲରେ ଚଢ଼ୁ, ଭଲ। କିନ୍ତୁ ସେ ସବୁବେଳେ ଚାହାନ୍ତି ଯେ ୟେସ୍, କଷ୍ଟ ନ ହଉ ତାକୁ, ଯେମିତି ଯନ୍ତ୍ରଣା ନ ହଉ। କିନ୍ତୁ ଆମେ ସେଇ ଜିନିଷଟା ଜଣାଇନୁ, ମୁଁ କେବେ ବି ତାଙ୍କୁ ଜଣାଏନି। ମୁଁ ଯେତେବେଳେ ବି ଘରକୁ ଆସେ କିଛି ଶୋ ସାରିକି ଖୁସି ଖୁସିରେ ଆସେ। ସେମିତି ଫିଲ୍ କରନ୍ତି, ୟେସ୍, ସେ ସକ୍ସେସଫୁଲ୍ ହେଇକି ଆସିଛି, ଖୁସିରେ ଆସିଛି। ତ ସବୁବେଳେ ଭଗବାନ ଦ୍ୱାରା ମୁଁ ଯେଉଁଟା ବି କରିଛି ସକ୍ସେସଫୁଲ୍ ହେଇଛି, ଆଉ ଭଗବାନଙ୍କୁ ଆଶୀର୍ବାଦ ଥାଉ, ସବୁବେଳେ ହେବି। କିନ୍ତୁ ଏତିକି, ଯେତେବେଳେ ପ୍ରୋବ୍ଲେମ୍ କିଛି କିଛି ହୁଏ ନା, ମୁଁ ପଜିଟିଭ୍ ନେଇକି ଘରକୁ ଆସେ, ଯେମିତି ସେ ଖୁସି ହୁଅନ୍ତୁ ଆଉ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତୁ। ସପୋର୍ଟ ଆଗରୁ ନଥିଲା, କିନ୍ତୁ ଏବେ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି।
କେତେ ବର୍ଷ ହବ ଫ୍ୟାସନ କୋରିଓଗ୍ରାଫି ଚାଲିଛି ତମର?
ଆକ୍ଚୁଆଲି ମଡେଲିଂ ପରେ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇଟଲ୍ସ କହିଲେ, ସେ ଟାଇଟଲ୍ସ ହାସଲ କରିବା ପରେ ମାନେ ଯେମିତିକି ମୋର ହେଇଗଲାଣି totally industry 7 to 8 years ହେଇଗଲାଣି।
7 to 8 years. So ଆଗକୁ ସୁଧୀର କେଉଁ ମେଗା ମଡେଲକୁ ଫ୍ୟାସନ କୋରିଓଗ୍ରାଫି କରିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି କହିବାକୁ ଗଲେ ଓଡ଼ିଶାକୁ ତ ମୁଁ ଭଗବାନ ସବୁବେଳେ ଚେଷ୍ଟା କରୁଛି, ବହୁତ ଭଲ ପାଇବା ସବୁ ଜାଗାରୁ, ସବୁ ଷ୍ଟେଟ୍ ମାନେ ଡିଷ୍ଟ୍ରିକ୍ଟରୁ ମିଳିଲାଣି। ଓଡ଼ିଶା ଷ୍ଟେଟ୍କୁ ଛାଡ଼ିଦେଲେ କୋଲକାତାରେ ମୋର ଭଲ ପେୟାର ଅଛି, ବହୁତ ଭଲ ଅଛନ୍ତି। ଆଉ କୋଲକାତାକୁ ଛାଡ଼ିଦେଲେ ବର୍ତ୍ତମାନ ମୋର ନେକ୍ସଟ ଟାର୍ଗେଟ୍ ଅଛି ଆସାମ। ଆସାମରେ ମୋର ଗୋଟେ ବହୁତ ଭଲ ଶୋ ଆସୁଛି, ସେଇଟା ସରପ୍ରାଇଜ୍ ଅଛି।
ଓକେ, ସୋ ନର୍ଥ ଇଷ୍ଟର୍ନ ଆଡ଼େ ମାଡ଼ି ଯାଇଛନ୍ତି ସୁଧୀର। ସୋ ସୁଧୀର, ବର୍ତ୍ତମାନ ଦେଖ, ମାଧୁରୀ ଦୀକ୍ଷିତ କିଛି ଦିନ ତଳେ ନ୍ୟାସନାଲ ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସେଡର ହେଇଥିଲେ, ରଣବୀର ବ୍ରାର ବର୍ତ୍ତମାନ ଆମ ଖାଇବାର ହେଇଛନ୍ତି। ସୋ ତାଙ୍କ ସହିତ ତମେ କ'ଣ ଭାବିପାରୁଛ, how we can attach fashion with both of them?
Actually ଦେଖନ୍ତୁ, ଆମ ଓଡ଼ିଶାର ମାନେ କହନ୍ତି ନା, ଆମ Odisha is not only the state of like ଆମର କ'ଣ, Odisha is the state of art, heritage, culture। ଖାଲି ନୁହେଁ ଯେ ଫୁଡ୍ ଆଉ କଷ୍ଟ୍ୟୁମ୍, ସବୁ ଜିନିଷରେ ଆମ ଓଡ଼ିଶା ଭରପୁର, ସବୁ ଜିନିଷରେ। ତ ସେଇଥିପାଇଁ କ'ଣ ନା, ସମସ୍ତେ ବର୍ତ୍ତମାନ ଆଟ୍ରାକ୍ଟ ହେଇକି ବର୍ତ୍ତମାନ ଓଡ଼ିଶା ପାଇଁ ଆସୁଛନ୍ତି। ତ ଯେମିତିକି ମାଧୁରୀ ଦୀକ୍ଷିତ ଯେ ଆମର ମାନେ କ'ଣ ହ୍ୟାଣ୍ଡଲୁମ୍ରେ ଆମର ବ୍ରାଣ୍ଡ ଆମ୍ବାସେଡର, ସେଇଟା ବହୁତ ବଡ଼ ପ୍ରାଉଡ୍ ମୁମେଣ୍ଟ ଆମର। ଆମର ଫୁଡ୍ ବର୍ତ୍ତମାନ ନ୍ୟାସନାଲ୍ ଲେବୁଲରେ ବର୍ତ୍ତମାନ ସବୁଠି ପଖାଳ ଭାତକୁ ନେଇକି ସମସ୍ତେ ଜାଣିଲେଣି ପଖାଳ ଭାତ କ'ଣ। ଇଭେନ୍ ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି, ଦିଲ୍ଲୀରେ ବି ସମସ୍ତେ କହିଲେ ବର୍ତ୍ତମାନ ଆମର ଓଡ଼ିଶାର କଲଚର, ଟ୍ରାଡ଼ିସନ୍, କଷ୍ଟ୍ୟୁମ୍, ଫୁଡ୍ ସବୁଠି ଆଗେଇଲାଣି। ଆମେ ବି ସବୁବେଳେ ଚେଷ୍ଟା କରିବା ଆହୁରି ସବୁ ଜିନିଷ ଯେଉଁଟାକି ଲୁକାୟିତ ଅବସ୍ଥାରେ ଅଛି ନା, ସେଇଟାକୁ ଆମେ ଏମିତି ରିପ୍ରେଜେଣ୍ଟ କରିବା ଯେ ଆମ ଓଡ଼ିଶା ବହୁତ ଗ୍ରୋ କରୁ, ବହୁତ ଆଗକୁ ଯାଉ।
ସୁଧୀର, ଫ୍ୟାସନ୍ କୋରିଓଗ୍ରାଫି କଲ, ତା ପୂର୍ବରୁ କବିତା ତ ଏବେ ବି ଲେଖା ଜାରି ରହିଛି। ଡିରେକ୍ସନ ଦେବାକୁ ଆଉ ଇଚ୍ଛା ଅଛି କି?
ୟେସ୍, ଆକ୍ଚୁଆଲି କବିତା ବି ଏପର୍ଯ୍ୟନ୍ତ ଜାରି ଅଛି, କୋରିଓଗ୍ରାଫି ବି ଚାଲିଛି, ଡିରେକ୍ସନ୍ ବି ଚାଲିଛି ଫ୍ୟାସନ୍ ଡିରେକ୍ସନ୍ସ ଉପରେ। ୟେସ୍, ଆପଣ ଯେମିତି କହିଲେ ଡିରେକ୍ସନ୍, ୟେସ୍, ଫିଲ୍ମ କଥା ହଉ କି ଯାହା ବି କଥା ହଉ, ଓବିୟସଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ଥିଲା। ତାପରେ ଆଗକୁ ବି ଫିଲ୍ମ ପାଇଁ ଅଛି, ଟାଇମ୍ ଅଛି। ବଟ୍ ୟେସ୍, ମୋର ଫ୍ୟାସନ୍ ଉପରେ ମୁଁ ସବୁବେଳେ ଚାହେଁ ଯେଉଁ ପୋଜିସନ୍ ଅଛି ନା, ଯେଉଁ ଜିନିଷଟା ଅଛି ନା, ସେଇ ଦିଗରେ ମୁଁ ଆଗକୁ ଯେମିତି ବଢ଼ିବି ଆଉ ନମ୍ବର ୱାନ୍ ଆଉ ଟପ୍ ହେଇକି ଯେମିତି ଦେଖିବି ଆଉ ୟୁନିକ୍ ହେଇକି ଦେଖିବି।
ତ ଏ ଯେଉଁ ଆସାମରେ ଯେଉଁ ଶୋ ଆସୁଛି, ସେଠି ବି କ'ଣ ଓଡ଼ିଶାର କିଛି ଆପଣ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି ନା?
ୟେସ୍, ଏକ୍ଜାକ୍ଟଲି। ଆକ୍ଚୁଆଲି ଆସାମକୁ ତ ରିପ୍ରେଜେଣ୍ଟ ହେବ, ଆସାମର ଯେହେତୁ ସେ ଷ୍ଟେଟ୍। ତା ସହିତ ମୁଁ ଚାହେଁ ମୋ ଓଡ଼ିଶାର କଲଚର, ଟ୍ରାଡ଼ିସନ୍, ଓଡ଼ିଶାର ସ୍ପେଶାଲି କଷ୍ଟ୍ୟୁମ୍, ହ୍ୟାଣ୍ଡଲୁମ୍ ସେଇଠି ଯେମିତି ରିପ୍ରେଜେଣ୍ଟ ହଉ ନ୍ୟାସନାଲ୍ ମଞ୍ଚରେ। ଆଉ ଓଡ଼ିଶାରେ ଗୋଟେ ସ୍ପେଶାଲ ଶୋକେସ୍ ହେବ, ମୁଁ ଆଜି ରହିବି ଶୋ କୋରିଓଗ୍ରାଫର ଡିରେକ୍ଟର ହିସାବରେ ଆଣ୍ଡ ମୋର ଓଡ଼ିଶାର କିଛି ଡିଜାଇନରକୁ ନେଇକି, ମଡ଼େଲ୍ସକୁ ନେଇକି ସେଇଠି ରିପ୍ରେଜେଣ୍ଟ କରିବି ଆସାମକୁ। ଆଉ ଆସାମ ଦେଖୁ ମୁଁ ଓଡ଼ିଶାର କଲଚର, ଟ୍ରାଡ଼ିସନ୍, କଷ୍ଟ୍ୟୁମ୍ କେତେ ରିଚ୍।
ସୋ thank you Sudhir, ତମେ ଆସିଲ ଆମ ରିକ୍ୱେଷ୍ଟରେ। ତାଙ୍କୁ ଟାଇମ୍ ମିଳେନି, ବହୁତ ବିଜି ସିଏ ତାଙ୍କ ଶୋଜ୍କୁ ନେଇକି, କିନ୍ତୁ ଆଜି ଆସିଲେ ଆମ ରିକ୍ୱେଷ୍ଟ ରକ୍ଷା କରି ଏତେ କଥା ଜଣେଇଲେ। ଆଣ୍ଡ ଅଲ୍ the best ତମର ଆସାମର ଶୋ ପାଇଁ। ତମେ ଓଡ଼ିଶାକୁ ଶୋକେସ୍ କରିବାକୁ ଚାହୁଁଛ, ସେଠି ଆସାମର କଲଚରକୁ ବି ଆମ ସହିତ ଗୋଟେ ମର୍ଜ କରିବାକୁ ଚେଷ୍ଟା କରିବ। ତ ଏଇ ଯେଉଁ କଲଚରାଲ ଏକ୍ସଚେଞ୍ଜ ହେବ, ସେଥିପାଇଁ ତମକୁ ଆଗରୁ ଆଗରୁ ଅନେକ ଅନେକ ଶୁଭେଚ୍ଛା। ସୋ ଆମେ ହୋପ୍ କରିବୁ ସେଠି ଯାହା ହେଉଛି ତମେ ଆମ ରେଡ଼ିଓ ମାଧ୍ୟମରେ ଲୋକଙ୍କୁ ଜଣେଇ ପାରିବ, କିଛି ଅସୁବିଧା ନାହିଁ। ସୋ ଏମିତି ଆମେ କଥାବାର୍ତ୍ତା ଜାରି ରଖିବା, କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ଆମର ଟ୍ୟାଗ୍ ଲାଇନ୍ ଅଛି, ସବୁ ମିଶିକି କହିବା। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।